ମାତା, ଗାୟତ୍ରୀ ମାତା, ସାବିତ୍ରୀ ମାତା, ଏଇଭଳି ଭାବରେ ମାର ସ୍ୱରୂପ ବିଶ୍ୱରେ ବହୁ ରୂପରେ ଅଛନ୍ତି। ସେଇ ମା ସୀତା, ସେଇ ମା ସାବିତ୍ରୀ, ସେଇ ଅନସୂୟା, ସେଇ ସବୁ। ତେଣୁ ମୋଟାମୋଟି ଭାବରେ ଆମ ଜନ୍ମଭୂମି ମା, ଆମ ବିଶ୍ୱବନ୍ଦ୍ୟ ଜଗନ୍ନାଥଙ୍କ କ୍ଷେତ୍ରରେ ମା ସୁଭଦ୍ରା, ସେଇ ଗୋଟିଏ ମା। ଯିଏ ମାକୁ ଚିହ୍ନି ନାହିଁ, ନିଜର ମାକୁ ଯିଏ ଅବହେଳିତ କରିଛି, ଯିଏ ମାଉସୀ ମାକୁ ଚିହ୍ନି ନାହିଁ, ଜଗନ୍ନାଥ ଦର୍ଶନରେ ଗୁଣ୍ଡିଚା ମନ୍ଦିର ହେଉଛି ମାର ମନ୍ଦିର, ଗଲାବେଳେ ମାଉସୀ ମା ମନ୍ଦିରର ପୋଡ଼ପିଠା ଖାଇ ସେ ଯାଆନ୍ତି ରତ୍ନ ସିଂହାସନ। ତେଣୁ ଜଗନ୍ନାଥ ଦର୍ଶନ ସବୁବେଳେ ମାତୃତ୍ୱକୁ ମାନେ ଗୁରୁତ୍ୱ ଦେଇଛି। ସେଇଭଳି ଏଇ ଭାରତ ବର୍ଷରେ ଶ୍ରୀ ମା, ଶ୍ରୀ କହିଲେ ଶରୀର, ମା କହିଲେ ଯେତେ ମା କଥା ମୁଁ କହିଲେ, ମାଟି ମା ଠାରୁ ମାଟି ବା ଅଙ୍ଗନେ ସୁନା ଧାନ ଲୋକେ ଜଳେ ମଣି ଦୀପାଳି ହୀରା। ତେଣୁ ଶ୍ରୀ ମା ଅରବିନ୍ଦ, ଆମ ଶରୀରରେ 9ଟା ଚକ୍ର ଅଛି। ସବୁ ଚକ୍ରରେ ଆମର ଗୋଟେ ଗୋଟେ ପଦ୍ମ ରହିଛନ୍ତି ଅରବିନ୍ଦ। ଅରବିନ୍ଦଙ୍କ ଉପରେ ରହିଛନ୍ତି। ଏଇ ମଞ୍ଚରେ ତାଙ୍କୁ ପ୍ରଣାମ ଜଣାଉଛି ଏବଂ ସେ ପଣ୍ଡିଚେରୀର ନୁହନ୍ତି, ସମଗ୍ର ବିଶ୍ୱ। ସେଇଭଳି ଇଷ୍ଟଦେବ ଶିଶୁ ଅନନ୍ତ, ସେ ମୋ ଇଷ୍ଟଦେବ ନୁହନ୍ତି, ଶିଶୁ ଅନନ୍ତ। ତାର ବ୍ୟାଖ୍ୟା ମୁଁ କରୁନି, କୃଷ୍ଣ ବଳରାମ ଏତିକି କେବଳ କହୁଛି। ସେଇଭଳି ଭାବରେ ମୋର ମାନସ ଗୁରୁ ନାମାଚାର୍ଯ୍ୟ ବାବା ବାୟାଙ୍କର ପବିତ୍ର ଆଶ୍ରମ, ପବିତ୍ର ପାରେଶ୍ୱର ସାହିରେ ମୋର ଆରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ। ଏ ଜଗତରେ ଯେତେ ଗୁରୁ ଅଛନ୍ତି, ସବୁ ସମସ୍ତେ ଇଏ ସମସ୍ତେ ଜିରୋ ପାୱାର ବାଇ ଲାଇଟ୍ ଠାରୁ ହାଲୋଜିନ ପର୍ଯ୍ୟନ୍ତ ସବୁ ଜଳୁଛି ଗୋଟିଏ ନାଁରେ, ଇଲେକ୍ଟ୍ରି ନାଁରେ, ଇଲେକ୍ଟ୍ରୋନିକ ପାୱାର। ତେଣୁ କିଏ ବଡ଼ କିଏ ଛୋଟ ସେ ସବୁ କଥା ଯେଉଁମାନେ ଭାବନ୍ତି, ତାହା ହେଉଛି ଗୋଟିଏ ପାଗଳାମି ବୋଲି ମୋତେ ଲାଗେ। କିନ୍ତୁ ବଳିଆ ସମନ୍ୱୟୀ, ତେଣୁ ଗୀତାର ସେଇ ଗୋଟିଏ ଶ୍ଲୋକରେ ମୋ ବଳିଆ ସବୁବେଳେ ଅଛି, "यो ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି
ସ ଚ ମେ ନ ପ୍ରଣଶ୍ୟତି।
ଭାଗବତର ସେଇ ଗୋଟିଏ ପଦ, ତୁ ଯେବେ ଏକ ଭାବେ ଭାବିବୁ, ଏ ଘୋର ସଂସାର। ଇଏ ବଡ଼, ସେ ବଡ଼, ସେ ଅମୁକ, ସେ ଅମୁକ, ଏମିତି କହୁ କହୁ ତୁ ନିଜେ ଗୋଟେ ବଳି ଭଳିଆ ପାତାଳ। ତେଣୁ ସଜ୍ଜନ, ଆଜି ଏହି ପବିତ୍ର ମଞ୍ଚରେ ଆମର କେତେ ଗୁଡ଼ିଏ କାର୍ଯ୍ୟକ୍ରମ ଶେଷ ହେବା ପରେ ଆଜି ଆପଣମାନଙ୍କ ପାଖରେ ପହଞ୍ଚିଛି। ମୋର ଜନ୍ମଭୂମି ହେଉଛି କଟକ, ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲରେ 1954 ମସିହାରେ ମୋର ଏଇଠି ମୁଁ ଜନ୍ମ ହେଇଥିଲି। କିନ୍ତୁ ମୋତେ ଏବେ ବି ଆମ କଟକ ଅଧିବାସୀମାନେ ଆମ କଟିକିଆ ବୋଲି କୁହନ୍ତି, କଟିକିଆ। ଏଇଠି ଏଇ ପବିତ୍ର ମାଟିରେ ଗୌରୀଶଙ୍କର ରାୟଙ୍କ ଘରେ ମୋର ଜେଜେ, ମୋର ବାପାଙ୍କର ସୁନା ଦୋକାନ, ସେଇଠି ଦୋତାଲା କୋଠା ଆଜି ବି ଅଛି। ସେଇଠି ମୁଁ ଶୋଇଥିବା ବେଳେ ମୋ ମା କୁହନ୍ତି ମତେ, ମୋ ମା ବ୍ୟସ୍ତ ଥିବାରୁ ଗୋଟିଏ ମର୍କଟ ଆସିକିରି ମତେ ଝୁଲେଇଥିଲା। ମା ସେଇଠି ରାମଙ୍କୁ ପ୍ରାର୍ଥନା କରିଥିଲେ, ହନୁମାନଙ୍କୁ ପ୍ରାର୍ଥନା କରିଥିଲେ। ସେଇ ପବିତ୍ର ମାଟିର ଇଏ ଗୋଟିଏ ଦାୟାଦ। ଯେତେବେଳେ ମହାପ୍ରଭୁ ଚୈତନ୍ୟଙ୍କର 500 ବାର୍ଷିକ ଉତ୍ସବ ପାଳନ ହେଲା, ଏ କଟକ ସହର ସଂକୀର୍ତ୍ତନରେ ଆଚ୍ଛାଦିତ ହେଲା, ସେତେବେଳେ ଡକ୍ଟର ହରେକୃଷ୍ଣ ମହତାବ, ଡକ୍ଟର ରାଧାନାଥ ରଥ ସବୁ ତାଙ୍କର ପତ୍ରିକା ଦିହରେ, ତାଙ୍କ ସମାଜ ପ୍ରଜାତନ୍ତ୍ର ଦିହରେ, ମାତୃଭୂମି, ବିଚିତ୍ରାନନ୍ଦ ତାଙ୍କ କରଙ୍କର ସେଇ ଯୋଉ ପତ୍ରିକାର ସବୁ ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ, ଓଡ଼ିଶାରେ ଗୋଟେ ଏମିତି ଗୋଟେ ମଣିଷ କିଏ ଅଛି ବୋଲି ଏଇ କଟକ ସହର ମୋତେ ପ୍ରଥମ ପରିଚୟ। ତେଣୁ ଇଏ ମାଟି ପ୍ରତି ଏଠି ମୋ ରଘୁନାଥ ଅଛନ୍ତି, ଏଠି ଜଗନ୍ନାଥ ଅଛନ୍ତି, କଟକରେ କଣ ନାହିଁ ବୋଲି କିଛି ତାର କଥା ନାହିଁ। ଅନେକ ଗୁରୁମାନଙ୍କର ମନ୍ଦିର ଅଛି। ତେବେ ଆମେ ତ ସବୁ କଥା କହିପାରିବାନି। ତେବେ ଇଏ ଐତିହାସିକ ମାଟି, ଏଇ ତୁଳସୀପୁରର ଗରିବ ଦାସଙ୍କର ସମାଧି ଆଜି ବି ଅଛି। ସେଇଠି 21 ଦିନ କେବଳ ଆଠଗଡ଼ର ମୁଢ଼ି ବିକାଳିଙ୍କ ଠାରୁ ମୁଢ଼ି ଖାଇ 21 ଦିନ ରହିଥିଲେ। ଏଇଠି ଗୋରା କବର ଯୋଉ ଅଛି, ମୁଁ ତ ତାକୁ ସବୁ ଫଟୋ କବରରେ ପରିବର୍ତ୍ତନ ହେଲେ ଆମେ କିଛି ଚିହ୍ନି ପାରୁନୁ। ସେଇ ଗୋରା କବର ପାଖରେ କେହି ଜଣେ ଅତୃପ୍ତ ଆତ୍ମା ମତେ ସ୍ୱପ୍ନରେ କହିଥିଲେ, ମୁଁ ହିନ୍ଦୁ ଖ୍ରୀଷ୍ଟିଆନ ହେଇଥିଲି, ମୃତ୍ୟୁ ବେଳକୁ ମୋର ଇଚ୍ଛା ଥିଲା ଜଗନ୍ନାଥଙ୍କ ନିର୍ମାଲ୍ୟ ଟିକେ ପାଇବା ପାଇଁ, ମତେ ଯଦି ଦେଇପାରିବ ମୁଁ ମୁକ୍ତି ହେବି। ତେଣୁ ଆମର କଟକ ସଂଘର ପିଲାମାନେ ସେସବୁ କାର୍ଯ୍ୟ ବି କରିଛନ୍ତି। ଭାରତବର୍ଷରେ ଗୋଟିଏ କ୍ଷେତ୍ର ଗୁରୁକ୍ଷେତ୍ର, ଆଉ କୋଉଠି ନାହିଁ। ସବୁଠି ରହିଛି, ବିଭିନ୍ନ କ୍ଷେତ୍ର ରହିଛି, କିନ୍ତୁ ଗୋଟିଏ ଗୁରୁକ୍ଷେତ୍ର ହଉଛି କାଳିଆବୋଦାର ଗୁରୁକ୍ଷେତ୍ର। ସେଠି ଗୋଟେ ଗଣ୍ଡଗୋଳିଆ ହେଇଯାଇଥିଲା ବୋଲି ତାକୁ ଆମେ ପାଶୋରି ପକେଇଛୁ, କିନ୍ତୁ ଗୁରୁକ୍ଷେତ୍ର କହିଲେ କାଳିଆ। ତେବେ ସଜ୍ଜନ, ଏ ପବିତ୍ର ମାଟିକୁ ପ୍ରଣାମ ଜଣାଉଛି। ଏଇଟା ମୋ ସାଧନାର ମାଟି ମଧ୍ୟ। 21 ଦିନ ମୁଁ କଣ ମୁଢ଼ି ଖାଇଛି ଆଉ 21ଟି ଟଙ୍କା ମୋ ପାଖରେ ଥିଲା। ସେଥିରେ ଯାହା ଖାଇଥିବେ ଆପଣ ଜାଣିଥିବେ। ସେଠି ଜଣେ ସୂର୍ଯ୍ୟମଣି ଦାସ ବୋଲି ଜଣେ ବାବାଜୀ ଥିଲେ, ସେ ଅଖାଟିଏ ପକେଇ ଦିଅନ୍ତି, ମୁଁ ଶୋଉଥିଲି। ତାଙ୍କଠାରୁ ସେ ପ୍ରାଣାୟାମ କରୁଥିଲେ, ମୁଁ ସେ ପ୍ରାଣାୟାମ ଦର୍ଶନ କରୁଥିଲି। ଆଉ ଜଣେ ମୌନ ବାବା ବୋଲି ଜଣେ ଥିଲେ। ତେଣୁ ଏ ମାଟି ମୋ ପାଇଁ ଆଜି ମତେ ଡାକିଛି, ଯୋଉ ତୁଳସୀପୁର ମାଟିରେ ତୁ ଦିନେ ଉପାସ ଶୋଇଥିଲୁ ବା 21 ଟଙ୍କାରେ ମୁଢ଼ି ଖାଇଥିଲୁ, ସେଇ ମାଟି ଥରେ ଆ। ଇଏ ମାଟି ମତେ ଡାକିଛି। ତେଣୁ ମାଧ୍ୟମ କୁନୁମୁନୁ, ଆମେ ତାକୁ କୁନୁମୁନୁ ବୋଲି କହେ ପିଲାଦିନେ। ତେବେ କୁନୁମୁନୁ ଏବଂ ତାର ସହଯୋଗୀମାନେ କରିବାକୁ ଡାକିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆମର ଋଷି ବାବୁ ଯିଏ ଆମର, ସିଏ ପୂର୍ବତନ ବର୍ତ୍ତମାନ ସେ ସବୁ କଥା ମତେ କହି ଆସେନି। ସିଏ ଅତି ନିଜ, ତାଙ୍କର ବାପା ମତେ ଏତେ ଭଲ ପାଆନ୍ତି ଯେ କହିବା କଥା ନାହିଁ। ଆଜି ବି ତାଙ୍କ ବଗିଚା ଅଛି, ସେ ବଗିଚାରେ ପ୍ରତ୍ୟେକ ବର୍ଷ ରହିବି ଚକୁଳି ପିଠା ସନ୍ତୁଳା ନେଇ ସକାଳୁ ପହଞ୍ଚନ୍ତି। ଆଜି ସେ ନାହାନ୍ତି, ମୁଁ ଏଇ 2-3 ଦିନ ତଳେ ତାଙ୍କୁ କାହିଁକି ସ୍ୱପ୍ନ ଦେଖିଛି। ତେଣୁ ଏଇସବୁ କଥା ସବୁ, ତେଣୁ ତାଙ୍କରି ଯୋଗ୍ୟ ପୁତ୍ର ଋଷି ବାବୁ ତିର୍ତ୍ତୋଲ, ଆଉ ଯେତେବେଳେ ପାରାଦୀପ ହେଇନଥିଲା ନା କଣ, ତିର୍ତ୍ତୋଲ ଏବଂ ଏ କଟକ ସେ ବିଧାୟକ ଥିଲେ ଏବଂ ମୋଟାମୋଟି ବିଧାୟକ ଭାବରେ ସେ ପରିବାର ଯେତିକି ପରିଚିତ ନୁହନ୍ତି, ସବୁଠାରୁ ବେଶୀ ପରିଚିତ ସେମାନେ।
ଆମ ଅଞ୍ଚଳର ବୋଲେ ଆମର ଯୋଉ ଅଞ୍ଚଳରେ ଆଶ୍ରମ, ଦୁଃଖ ସୁଖର ସେ ପରିବାରଟା ପୁରା ସବୁବେଳେ ଆଜି ପର୍ଯ୍ୟନ୍ତ ବି ଅଛି। ତେଣୁ ତାଙ୍କର ସେବାମୟ ଜୀବନର ଶାନ୍ତି ଆଉ ପ୍ରଗତି କାମନା କରୁଛି। ଆସିଛନ୍ତି ଆମର ବାଙ୍କିର ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ, ଯାହାକୁ ଟୁବୁ ବାବୁ ବୋଲି କହୁଛନ୍ତି। ବାଙ୍କି ସେତେବେଳେ ଆଉ ଜଣେ କିଏ ବିଧାୟକ ଥିଲେ, ମୋର ମନେ ନାହିଁ। ସେଠି ମା ଚର୍ଚ୍ଚିକାଙ୍କ ପାଖରେ 108 ଚଣ୍ଡୀଯଜ୍ଞ ହେଇଥିଲା ଏବଂ ସେଠି ଗୋଟେ ବନୀକରଣ ଆମେ ଗଛ ସବୁ ଲଗେଇଥିଲୁ ଏବଂ ଗୋଟେ କଥାଯଜ୍ଞ ବି ସେଠି ଅନୁଷ୍ଠିତ ହେଇଥିଲା। ତେବେ ବାଙ୍କି ଚର୍ଚ୍ଚିକା ସେ ହେଉଛନ୍ତି ଓଡ଼ିଶାର ମାନେ ସବୁଠାରୁ ଗୋଟେ ଶ୍ରେଷ୍ଠ ଦେବୀ ପୀଠ ଭିତରେ ପରିଚିତ। ତେଣୁ ସେ କଥା ସବୁ ବହୁତ କଥା। ସେ ବାଙ୍କିର ସେ ମାଙ୍କ ପାଦ ତଳେ ଗୋଟେ ମଠ ଥିଲା, ପିଲାମାନେ ସବୁ ମତେ ନେଇକି ରଖିଥିଲେ ଗୋଟେ କଲେଜରେ କ'ଣ ମିଟିଂ କରିବା ପାଇଁ। ସେଠି ଗୋଟେ ତନ୍ତ୍ର ସାଧକ ଥିଲା, ରାତି ଯାକ ଖାଲି ବାଲି ପକେଇଲା ଯେ ସେ ଘର ଖାଲି ପଙ୍କ ବାହାରିଲା। ତେଣୁ ରାତି ପାଇଲା, ମୁଁ ବସିଲି, ପିଲାମାନେ ଶୋଇଲେ, ମୁଁ କହିଲି ଶୁଅ। ସକାଳୁ ସେ ପୁଣି ଆସି ମୋତେ ପ୍ରଣାମ ଜଣେଇଲେ ଏବଂ କହିଲେ ମୁଁ ଆଜି ଆପଣଙ୍କ ପାଖରେ। ଏଇଭଳି ସବୁ କଥା। ତେବେ ଆମର ଦେବୀରଞ୍ଜନ ତ୍ରିପାଠୀ ମହୋଦୟ ସେ ବର୍ତ୍ତମାନ ସେ ଅଞ୍ଚଳର ବିଧାୟକ ଅଛନ୍ତି ଏବଂ ତାଙ୍କୁ ମୋର ଶୁଭେଚ୍ଛା। ଯିଏ ଯୋଉଠି ବିଧାୟକ ଥାଆନ୍ତୁ, ମନ୍ତ୍ରୀ ଥାଆନ୍ତୁ, ସବୁ ତ ଆମରି ମଣିଷ। ଏଇ ଉତ୍କଳ ଜନନୀ ମମତା ମୟୀଙ୍କ ଜନ୍ମଭୂମି ବୀର ମାଟି, ଏଇ ମାଟିର ସନ୍ତାନ। ତେଣୁ ଏଇ ମାଟି ମାକୁ ସେବା କରିବା ପାଇଁ ଆପଣମାନଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଛି, ଆପଣମାନେ ତାକୁ ଠିକ ଭାବରେ କଲେ ଦିନ ଚାଲିଯିବ, କିନ୍ତୁ କଥା ରହିଯିବ। ଏତିକି ହେଉଛି କଥା। ଆମର ଆୟୋଜକ ମଦର ସ୍କୁଲ, ସେ ମାଙ୍କ ନାଁରେ ହେଇଛି ମଦର ସ୍କୁଲ। ତେବେ ସେଇ ମା ମାନଙ୍କୁ ସେମାନେ ଶ୍ରୀମାଙ୍କର ଅନୁଗାମିନୀ ହେଇଥିବାରୁ ତାଙ୍କୁ ସମସ୍ତଙ୍କ ଭିତରେ ଶ୍ରୀମାଙ୍କୁ ମୁଁ ଦେଖୁଛି। ଆଜି ଯେତେବେଳେ କୁନୁମୁନୁ ଘରକୁ ଗଲି, ସେଠି ତାଙ୍କ ମାକୁ ମୁଁ ଦେଖିଲି, ମୁଁ ତାଙ୍କରି ମାକୁ ଅନେଇ ଅନେଇକିରି ଆସିଲି, ତାଙ୍କର ସ୍ନେହ ଶ୍ରଦ୍ଧାକୁ ମନେ ପକେଇକିରି ଆସିଲି। ତେଣୁ ସେଇ ମାତୃଶକ୍ତିକୁ ଜାଗରଣ କରିବା ପାଇଁ ସେ ଶ୍ରୀମା ଉପରେ ଆବିର୍ଭୂତା ହେଲେ। ସେଇଭଳି ଭାବରେ ଗୀତୁ ମହାନ୍ତି ଜଣେ ସମାଜସେବୀ, ଏ ମଣ୍ଡପରେ ଆମକୁ ସୁଯୋଗ ଦେଇଥିବାରୁ, ନିଜେ ଏ କାର୍ଯ୍ୟର ଅଗ୍ର ଭାବରେ ଥିବା ବଳିଆ ଆପଣଙ୍କୁ ଆଉ କ'ଣ ଦେବ, କେବଳ ସ୍ନେହପୂର୍ଣ୍ଣ ଶୁଭେଚ୍ଛା ଦେଉଛି। ଏଇଭଳି କାର୍ଯ୍ୟ ଆପଣ କରନ୍ତୁ, ଏମିତି ଆପଣଙ୍କ ଜୀବନ ପ୍ରସ୍ଫୁଟିତ ଆଉ ବିକଶିତ ହଉ। ଆମ ସହିତ ଅଛନ୍ତି ଆମ ଅନନ୍ତ ବଳିଆ ଟ୍ରଷ୍ଟର ଟ୍ରଷ୍ଟି ବି ଅଛନ୍ତି ବାବୁ, କଟକ ସଂଘର ସଭାପତି, ସମ୍ପାଦକ, ସମସ୍ତ ସଭ୍ୟ ସଭ୍ୟାବୃନ୍ଦମାନେ ଅଛନ୍ତି, ଏ ଅଞ୍ଚଳର ସଜ୍ଜନବୃନ୍ଦ, ସମସ୍ତ ବ୍ୟକ୍ତିମାନଙ୍କୁ ପୁଣି ଥରେ ଓମ୍ ନମୋ ନାରାୟଣ ରୂପରେ ନମସ୍କାର କରି କଥା ପଦ କହିଲି। ଗୋଟେ ଓଡ଼ିଆର କଥା ଅଛି, କେ କହିଲା
ସୁଖେ କହିବି ଅଙ୍ଗେ ଜଲିଲେଛି ତାହା କହିବି।
ଦୁଃଖେ କରିବି ନା ସୁଖେ କରିବି,
ଅଙ୍ଗନି
କଥା ତାହା କହିବି।
ତାହା ଦୁଃଖ ସେଠି ଅଛି ଖ, ସୁଖ ସେଠି ଅଛି ଖ। ତେଣୁ ଦୁ ଆଉ ସୁ ଜୀବନ ପାଇଁ ଆସେ ଆଉ ଯାଏ, ଅମାବାସ୍ୟା ପୂର୍ଣ୍ଣମୀ ଭଳି। ଆଉ ଦିନ ଆସେ ରାତି ଯାଏ, ରାତି ଆସେ ଦିନ ଯାଏ, ଏ ତ କଥା। ସେଇ ଖଟି କିନ୍ତୁ ରହେ। ସେ ଖଟି କିଏ? ସେ ଖ ହଉଛନ୍ତି ଖଗ ଆସନେ ଖଗପତି।
ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ। ଖଗ ଆସନେ ଖଗପତି, ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ।
ସେଇ ଖଟି ହଉଛନ୍ତି ନିତ୍ୟ। ଜୀବନ ଆସିବ ଏବଂ ଯିବ, କିନ୍ତୁ ରହିବ ଆତ୍ମା। ମୁଁ ରହିବ ଆତ୍ମା ବୋଲି କହୁଛନ୍ତି, କିନ୍ତୁ ଦେହଟା ଯଦି ଚାଲିଗଲା ତାଙ୍କ ସାଙ୍ଗରେ ଆଉ କଥାବାର୍ତ୍ତା ହବ ନା କଣ? ତେଣୁ ଆମର ଦେହଟା ଦରକାର। ସମସ୍ତେ କହନ୍ତି ଆତ୍ମା ବଳିଆ, ସେ ସବୁ କିଛି ବୁଝିପାରେ ନା। ମୁଁ ମୂର୍ଖ ଲୋକ, ମୁଁ କଣ ବୁଝେ ଯେ ମାନେ ସବୁଠାରୁ ଶ୍ରେଷ୍ଠ କଥା ହଉଛି ଏ ଦେହ ଥିଲେ ସବ
ପାଇ ଜଳେ ଯେ ସରେ ଚନ୍ଦ୍ର ଛାଇ। ଏ ଦେହ ଥିଲେ ସର୍ବ ପାଇ, ଜଳେ ଯେ ସରେ ଚନ୍ଦ୍ର ଛାଇ।
ଦେହଟା ଥିଲେ ସିନା କଥାବାର୍ତ୍ତା ହବା, ହସ ଖୁସି ହବା। ଆଉ ଦେହଟା ଯଦି ଚାଲିଗଲା, ଆଉ କାହା ସାଙ୍ଗରେ କଣ କଥାବାର୍ତ୍ତା ହବ ନା କଣ କରିବୁ? ବାପା ବୋଉଙ୍କ ଫଟୋ ରଖି ଆମେ ପୂଜା କରିବୁ, କିନ୍ତୁ ଆମର କଣ ପିଠାପଣା ହେଲେ ବାପା ଟିକେ ଖାଆନ୍ତୁ, ଏ ପିଠାଟା ଭଲ ପାଆନ୍ତି ଖାଇ। ତେଣୁ ଭଗବାନ ସେ ପୁଣି ଗୋଟେ ସୁନ୍ଦର ଭାଗବତ ସବୁ କେହି ତ ପଢୁନା। ଭାଗବତ କହିଛନ୍ତି, ହଁ ସେ ଖାଉଛନ୍ତି, ବାପା ବୋଉ ଚାଲିଗଲେଣି କିନ୍ତୁ ଖାଉଛନ୍ତି। କେମିତି? ଜୀବକୁ ଭୁଞ୍ଜାଇ
ଭୁଞ୍ଜଇ ଅନ୍ତରେ ସାକ୍ଷୀ ପାୟ ଥାଇ। ଜୀବକୁ ଭୁଞ୍ଜାଇ ଭୁଞ୍ଜଇ ଅନ୍ତରେ ସାକ୍ଷୀ ପାୟ ଥାଇ।
ଆମେ ଯଦି ଖାଇବୁ, ସେଇ ଖାଇବାଟା ସେ ଖାଉଛନ୍ତି ବୋଲି ଜାଣିବ। ଏଇ ଆସିଲା ବେଳେ କୋଉଠି ଗୋଟେ କହୁଥିଲି, ଆଜି କହୁଥିଲି କଣ, ମୁଁ ମୋ ବାପା ମାଙ୍କ ନାଁ ମୂଳରେ ସ୍ୱର୍ଗତ ଚିହ୍ନ ଲେଖେନି। ଜଣେ ପଚାରିଲେ, ବାବା ଆପଣ ସ୍ୱର୍ଗ ବାପା ଅଛନ୍ତି? କିଛି କହିଲି। ବୋଉ ଅଛନ୍ତି? କିଛି କହିଲି। ଯାହା ହଉ, କଥା ପ୍ରସଙ୍ଗରେ ମୁଁ ତାଙ୍କୁ ବୁଝେଇଦେଲି, ମୁଁ ଯଦି ବଞ୍ଚିଛି ମୋ ବାପା, ଏ ଶରୀରଟା କାହାର? ମୁଁ ଗୋଟେ ନାଁ ପାଇଥିଲି ବୁଢା, ମୋ ସ୍କୁଲ ନାଁ ଥିଲା ବିଚିତ୍ରାନନ୍ଦ। ସେଥିରୁ କଣ ମିଳିବ? ଓଇଟା ମୁଁ ହେଇଛି ବାବା ଭଳିଆ, ସିଏ ସବୁ କଥା ଅଲଗା। କିନ୍ତୁ ଏ ସମ୍ପତ୍ତିଟା କାହାର? ଇଏ ସମ୍ପତ୍ତିଟା ହଉଛି ମୋ ବାପା ବୋଉଙ୍କର। ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ମୋ ବାପା ବୋଉଙ୍କ ନାଁରେ ସ୍ୱର୍ଗତ ଚିହ୍ନ ଦିଆଯାଇପାରିବ। କିଏ ଏହାକୁ ମାନୁ, କିଏ ତାକୁ ନ ମାନୁ, ସେ ଅଲଗା କଥା। ତମେ ମଧ୍ୟ କହୁଛ କୁହ। ସଜ୍ଜନ, ଏଇ ହଉଛି ଜୀବନ। ଜୀବନ ତେଣୁ ଖଟି ହଉଛି ନିତ୍ୟ, ଇଏ ସବୁ ଆସିବ ଯିବ। ମାନେ ଗୀତାର ଗୋଟେ ଶ୍ଲୋକ କହିଦଉଛି, ଦୁଃଖେଷୁ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ସ୍ଥିତ
ଧୀର୍ମୁନିରୁଚ୍ୟତେ।
ଆମେ ଦାଢି ବାଳ ଜଟା ଫଟା ରଖିକିରି ବିଭୂତି ବିଭୂତି ବୋଳି ହେଇଗଲେ ଯେ ମୁନି ହେଇଯିବୁ ତା ନୁହେଁ। ଆପଣମାନେ ଯୋଉମାନେ ଏଠି ବସିଛନ୍ତି ସମସ୍ତେ ମୁନି ହୁଅନ୍ତୁ, ଆପଣମାନେ ମଧ୍ୟ ମୁନି। ଦୁଃଖରେ ଯିଏ ଭାଙ୍ଗି ପଡେ ନା, ଆସିଲେ ତାକୁ ଅସଦୁପଯୋଗ କରେ ନା, ସେଇ ହଉଛି ମୁନି, ସେଇ ହଉଛି ପ୍ରକୃତ ମୁନି। ଆଜିକାଲି ଯୋଉ ଦେଖୁଛନ୍ତି, ଇଏ ଦାଢି ବାଳ ଛାଡ଼ିଛି, କିଏ ଜଟା ଛାଡ଼ିଛି, ଖାଲି ମାନେ କମ୍ପମା। ବୈଜ୍ଞାନିକ ମାନେ ଆଜି ଶତଚେଷ୍ଟିତ ହେଇ ଆଜି ଭାରତ ବର୍ଷକୁ ନେଇ ଗୋଟାଏ ଚନ୍ଦ୍ରମଣ୍ଡଳରେ ପହଞ୍ଚେଇ ଦେଲେ। ତେଣୁ ଇଏ ଜୟ ବିଜ୍ଞାନ, ଜୟ ଯବାନ, ଜୟ କିଷାନ, ଏଇମାନେ ହଉଛନ୍ତି ଏ ଭାରତର ମୁନି। ଇଏ ଦେଶର ସୀମାନ୍ତରେ ଯେ ଜଗିକିରି ନିଜକୁ ବଳିଦାନ ଦଉଛନ୍ତି, ସେଇମାନେ ହଉଛନ୍ତି ମୋ ପାଇଁ ମୁନି। ଆପଣମାନଙ୍କ ପାଇଁ ସୈନିକ, ବଳିଆ ପାଇଁ ମୁନି। ଡାକ୍ତରମାନେ ମୁନି, କାଳ ମୁଖରୁ ସେ ବଞ୍ଚେଇ ପାରନ୍ତି ବୋଲି ସେମାନେ ହଉଛନ୍ତି ବଳିଆ ପାଇଁ ମହାକାଳ। କୃଷକମାନେ ହଉଛନ୍ତି ମୋ ପାଇଁ ମହାଲକ୍ଷ୍ମୀ। ମହାଲକ୍ଷ୍ମୀଙ୍କ ମନ୍ଦିର କରିଦେଲେ ହବନି। ଧରନ୍ତୁ ପୁରୀରେ ଆମର ମହାଲକ୍ଷ୍ମୀଙ୍କ ମନ୍ଦିର ଅଛି, ମତେ ଭୋକ କଲା, ସେଇଠି ମୁଁ ବସିଲେ କଣ ମହାଲକ୍ଷ୍ମୀ ମତେ ଖାଇବାକୁ ଦେବେ? କୃଷକ ରକତ ପାଣି କରି ନିଗାଡ଼ି
ଜଗତ ହିତେ ଶ୍ରମ କରଇ ସେ, ରକତ ପାଣି କରି ନିଗାଡ଼ି ଦେଉ, ଜଗତ ହିତେ ଶ୍ରମ କରଇ ସେ।
ଆମ ଶସ୍ୟ କେଦାର, ଇଏ ବନ ଜଙ୍ଗଲ, ଇଏ ପାହାଡ଼ ପର୍ବତ, ଇଏ ହଉଛି ମହାଲକ୍ଷ୍ମୀଙ୍କର ମନ୍ଦିର। ଆମ LP school ଠାରୁ ୟୁନିଭର୍ସିଟି ପର୍ଯ୍ୟନ୍ତ, ଏ ନାଳନ୍ଦା ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଏଇ ହଉଛି ମହା ସରସ୍ୱତୀଙ୍କର ମନ୍ଦିର। ଏ ଦିନିକିଆ ଘଣ୍ଟିକିଆ କଥା ତ, ଏତେ କଥା କହି ହବନି। ଆଉ ପ୍ରତ୍ୟେକ ଚିକିତ୍ସାଳୟ ହଉଛି ମହାକାଳୀଙ୍କର ମନ୍ଦିର, ଦୁର୍ଗାଙ୍କର ମନ୍ଦିର। ସୀମାନ୍ତରେ ଯେଉଁମାନେ ଜଗିକିରି ଆମକୁ ଅଛନ୍ତି, ଆମେ ନିର୍ଭୀକ ଭାବରେ ରହିଛୁ ସେଇମାନଙ୍କ ପାଇଁ। ଏ ଚାରୋଟି ମୁନି ସମଗ୍ର ବିଶ୍ୱରେ ଚିର ସ୍ମରଣୀୟ, ଚିର ବନ୍ଦୀୟ। ପରାଧୀନ ଭାରତକୁ ସ୍ୱାଧୀନ କରିବା ପାଇଁ ହସି ହସି ଯେଉଁମାନେ ଫାଶୀ ଖୁଣ୍ଟରେ ଝୁଲି ପଡ଼ିଛନ୍ତି, ଶେଷ ପର୍ଯ୍ୟନ୍ତ ସେ କହୁଛନ୍ତି ବନ୍ଦେ ମାତରମ୍, ସେଇମାନେ ହଉଛନ୍ତି ଆମ ପାଇଁ ପ୍ରକୃତ ସନ୍ଥ। ଏତେ ବଡ଼ କରୋନା ଆସି, କଣ କରୋନା ନା କଣ ନା କରୋନା ତ କରୋନା ଆଇଲା ମହାମାରୀ, କୁହନ୍ତୁ କେଉଁ ସନ୍ଥ ମହାତ୍ମା ମାନେ ନିଜକୁ ତ ଭଗବାନ ବୋଲି ବହୁତ ସଜେଇଛ, କହି ଚାଲିଛ, ଆମେ ସବୁ ତ ଭଗବାନ ହେଇଗଲେ। ଆମ ଭାରତରେ 20-25ଟା ଖଣ୍ଡେ ଭଗବାନ ହେଲେ। ହଉ, ତୁମେ ଭଗବାନ କରୁଛ କଣ? କିଏ କହୁଛି ମୁଁ ମହାସାଧୁ, କିଏ କହୁଛି ସବୁ ଠିକ, ତମ ପ୍ରାର୍ଥନା ଠିକ, ତମ ପ୍ରବଚନ ଠିକ, କିନ୍ତୁ ଆଜି ଯଦି ବିଜ୍ଞାନ ଉଦ୍ଭାବନ କରିନଥାନ୍ତା କରୋନା ଟୀକା ଇଞ୍ଜେକ୍ସନ, ପୃଥିବୀରେ କେତେ ଲକ୍ଷ ଆହୁରି ଲୋକ ମରିଥାନ୍ତେ। କିନ୍ତୁ ସେ ଏଇ ଯୋଉ ବୈଜ୍ଞାନିକ ମାନେ ବର୍ତ୍ତମାନ ଚନ୍ଦ୍ରମଣ୍ଡଳରେ ପହଞ୍ଚିଲେ, ଆମେ ତାଙ୍କ ପାଖକୁ ଗୋଟେ ମେସେଜ ବି ଦଉଛୁ, ଜୟ ବିଜ୍ଞାନ, ଆପଣମାନେ ହଉଛନ୍ତି ପ୍ରକୃତ ମହାପୁରୁଷ। ଶୁଣିଥିଲି ରାସରେ, ରାସ ଗୀତରେ ଗୋପୀମାନେ ଗଲେ କୃଷ୍ଣଙ୍କୁ ଖୋଜି ଚନ୍ଦ୍ରମଣ୍ଡଳକୁ। ଶୁଣିଥିଲି ରାମାୟଣରେ ଦଶରଥ କାଳେ ଶନି ମଣ୍ଡଳକୁ ଯାଇଥିଲେ। ଶୁଣିଥିଲି ରାବଣ କହିଥିଲା ରାମଙ୍କୁ, ମୋର ସ୍ୱର୍ଗକୁ ମୁଁ ସିଡ଼ି ବାନ୍ଧିଥାନ୍ତି, ଆଉ ଆଜି ଯିବି କାଲି ଯିବି, ଆଉ ଯାଇପାରିଲିନି ଆଉ। କିନ୍ତୁ ଆଜି ଭାରତର ବିଜ୍ଞାନ ବୈଜ୍ଞାନିକ ମାନେ ଚନ୍ଦ୍ରମଣ୍ଡଳରେ ପହଞ୍ଚିଗଲେ। ଆଜି ବିଶ୍ୱର ବୈଜ୍ଞାନିକ ମାନେ ମଙ୍ଗଳ ଗ୍ରହରେ ପହଞ୍ଚିଗଲେ।
ପୁଣି ସମୟ ଆସିବ ସୂର୍ଯ୍ୟଙ୍କ ପାଖରେ ପହଞ୍ଚିବ। ତେଣୁ ଜୟ ବିଜ୍ଞାନ। ଇଏ କଳିଯୁଗ ଫଳିଯୁଗ ଭଳିଆ କିଛି ଜାଣିନି। ବଳିଆ ପାଇଁ ଇଏ ହଉଛି ବିଜ୍ଞାନର ଯୁଗ। ସକାଳୁ ଉଠିଲେ ଏମିତି ଉଠିଲେ ତ ମୁହଁ ଫୁହଁ ଧୋଇନାହାନ୍ତି, ବିଛଣାରେ ବସିଗଲେ, ସେଇ ହଉଛି ସତ୍ୟ ଯୁଗ। ନିତ୍ୟ କର୍ମ ସମ୍ପାଦନ କଲେ, ପରିବାର କଥା ବୁଝିଲେ, ସେଇଟା ତ୍ରେତୟା ଯୁଗ। ସଂଗ୍ରାମ କରିବା ପାଇଁ ଗଲେ, କର୍ମ କରିବେ, ପରିବାରକୁ ବଞ୍ଚେଇବେ, ସେଇ ଗୋଟାକ ଦ୍ୱାପର। ସନ୍ଧ୍ୟା ହେଲା କି ରାତି 11ଟା ଯେତେବେଳେ କି ପ୍ରଭୁଙ୍କ ନାମ ନେଇ ଶୋଇପଡ଼ିଲେ, ନିଜକୁ ଆତ୍ମସମୀକ୍ଷା କଲେ, ମୁଁ ଆଜି କେତେ ଭୁଲ କରିଛି, କେତେ ଠିକ କରିଛି, ସତ କହିଛି କେତେ, ମିଛ କହିଛି କେତେ, ସେଇ ଗୋଟା କହୁଛି ପ୍ରକୃତରେ ମାନେ କଳି ଯୁଗ। ଆଉ ଇଏ ଯୋଉ ଯୁଗ ଫୁଗ କହୁଛନ୍ତି, ଏଗୁଡ଼ା ମତେ ପସନ୍ଦ। ଆମେ ହିନ୍ଦୁମାନେ କଳି ଯୁଗକୁ ମାନୁଛୁ ନା, ଆଉ ଆମେରିକା ମାନେ ମାନିବେ ନା ରଷିଆନ ମାନେ ମାନୁଛୁ? ବିଜ୍ଞାନ କହିଲେ sense and science both same and one. ଜ୍ଞାନ ଆଉ ବିଜ୍ଞାନକୁ ସମଗ୍ର ପୃଥିବୀ ମାନିବ। ତେଣୁ ଆମର ଏଠି ଆମେ କେବଳ ଲଭଟାକୁ ଆମେ ଗୋଟାଏ ଦିଟା ଅର୍ଥରେ ନେଇଯାଉଛୁ, କିନ୍ତୁ ସବୁଠାରୁ ବଡ଼ ଲଭ ହଉଛି ୟୁନିଭର୍ସାଲ ଲଭ, ଯାହାକୁ ବିବେକାନନ୍ଦ ଦିନେ କହିଥିଲେ ୱାନନେସ୍। ତେଣୁ ସଜ୍ଜନ, ଇଏ ହଉଛି ବିଶ୍ୱ ପ୍ରେମ। ଆମ ଶାସ୍ତ୍ର କହିଛି ବସୁଧୈବ କୁଟୁମ୍ବକମ୍, କେଡ଼େ ବଡ଼ କଥା। ସର୍ବେ ଭବନ୍ତୁ ସୁଖିନଃ, ଇଏ କେତେ ବଡ଼ କଥା। ତେଣୁ ବିପଦ ନୁହଁ ବିପଦ କେବେ,
ସମ୍ପଦ ନୁହଁ ସମ୍ପଦ ସବେ,
ତ୍ରିଭୁଙ୍କୁ
ଭୁଲିଲେ ସକଳ ଦୁଃଖ, ତ୍ରିଭୁ ସୁମରଣେ ମିଳଇ ସୁଖ।
ବିପଦ ଆଉ ସମ୍ପଦ, ଏମିତି କୋଉ ମଣିଷଟା ଅଛି ବିପଦ ଆସିବନି ସମ୍ପଦ ଆସିବ? କିନ୍ତୁ ଏ ବିପଦ ଆଉ ସମ୍ପଦ ଦୁଇଟି ଶବ୍ଦ ଭିତରେ ଗୋଟିଏ ଶବ୍ଦ ଅଛି, ପଦ। ଆମ ଅଚ୍ୟୁତ ଲେଖିଲେ, ତୁମେ ଯେବେ କୃପା କରିବ ମୋତେ
ଯିବ ଆବରି, କୃତାର୍ଥ ଭବିଷ୍ୟ କରିବ ମୋ ଦର୍ଶନ
ପାଦ ପଦ୍ମରେ ମନ ରଖ, ଆଡ଼େ ସାଡ଼େ କାହିଁ ମନ ଦଉଛ? ସେଇଠି ମନଟାକୁ ରଖ। ଘଣ୍ଟାଏ ବସି ପ୍ରାର୍ଥନା କରିବୁ କାହିଁକି? ଘଣ୍ଟାଏ କାହିଁ ପ୍ରାର୍ଥନା କରିବୁ? କାମ କରୁ ଚୈତନ୍ୟ କହିଲେ ହାତେ କର କାମ ମୁଖେ କର।
ହାତେ କର କାମ, ମୁଖେ ପଢ଼ ନାମ, ହାତେ କର କାମ, ମୁଖେ ପଢ଼ ନାମ।
ଶିବାନନ୍ଦ, ସ୍ୱାମୀ ଶିବାନନ୍ଦ ଋଷିକେଶ ସାଧକ କହିଲେ, ଋଷିକେଶ ମେ
ଋଷିକେଶ ଋଷି ହାଲ ମେ ରହୋ, ରାଧା ରମଣ ରାଧା ରମଣ ରାଧା ରମଣ କହୋ।
ସାଇରାମ କହିଲେ ମାନସ ଭଜନେ
ଗୁରୁ ଚରଣಂ ଦୁସ୍ତର ଭବସାଗର ତାରଣಂ। ମାନସ ଭଜନେ ଗୁରୁ ଚରଣಂ ଦୁସ୍ତର ଭବସାଗର ତାରଣಂ।
ତେଣୁ ପାଦ ପଦ୍ମରେ ମନ ରଖି ଜୀବନ ଆସିଛି। ଦେଖୁନାହାନ୍ତି, ଆଗେ ଜୀବନକୁ ବୁଝିଲେ ତାଙ୍କ ଲାଇଫ ଆପଣମାନେ ଖାଲି କହୁଛନ୍ତି, ଆଉ ବୁଝିବେ କେମିତି? ଯଦି ଜୀବନ ଶବ୍ଦଟାକୁ ବୁଝିଲେନି, ବଳିଆ କିନ୍ତୁ ବୁଝିଛି। ମୁଁ ଲାଇଫ କି ବୁଝିଛି, ଜୀବନକୁ ବୁଝିଛି। ଜୀବ ବର୍ଣ୍ଣ, ଏଇଟା ଗୋଟେ ଜୀବନଟା ବ୍ୟାଖ୍ୟା କରେ। ଜୀବ, ଜୀବ ଶବ୍ଦର ଅର୍ଥ କଣ? ଆତ୍ମା। ଏବେ ସିନା କହୁଛନ୍ତି ଗୁଡ ମର୍ଣ୍ଣିଂ, କିଏ କହୁଛି ଗୁଡ ନାଇଟ୍, କିଏ କହୁଛି ନମସ୍କାର, କିଏ କହୁଛି ପ୍ରଣାମ। ଗୋଟେ ସମୟ ଥିଲା ଜୟ ଜୀବ ବୋଲି କୁହାଯାଏ। ଏଟା ନମସ୍କାର ବାଚକ ଶବ୍ଦ। ଆଚ୍ଛା, ଜୀବ, ଜୀବ କହିଲେ କଣ ମଣିଷ ଏକୁଟିଆ ଜୀବ? ପଶୁ ପକ୍ଷୀ କୀଟ ପତଙ୍ଗ ସବୁ ମିଶିକିରି ଜୀବ। ତେବେ ଜୀବ ଇଏ ଆଇଛି ଦିନେ, ପୁଣି ଯିବ। ପୁନରପି ଜନମ ପୁନରପି ମରଣ, ଆକୁ ଶଙ୍କରାଚାର୍ଯ୍ୟ କହିଲେ। କିନ୍ତୁ ମୋ ମନକୁ ସେ କଥାଟା ଯାଉଛି, ଯିବନି କାହିଁ, ଆମ କଥାଟା ସେ କହିଛନ୍ତି। କିନ୍ତୁ କାଲି କହୁଥିଲେ ବଳିଆ ଆସିବ, ଆଜି ଭାବୁଛନ୍ତି ବଳିଆଟା ହେଇ ବଇଛି। ଆଉ କିଛି ସମୟ ପରେ କହିବେ ବଳିଆ ଆଇଲା, ଆଇ ଗଲା। ଆଉ ଏଇ ଯୋଉ ପ୍ରତିଟି ଏଭ୍ରି ମୋମେଣ୍ଟ ଅଫ ଲାଇଫ, ଏଇ ହଉଛି ପୁନରପି ଜନମ ପୁନରପି ମରଣମ।
ପୁନରପି ଜନନୀ ଜଠରେ ଶୟନ।
ଆଚ୍ଛା, ପୁନରପି ହେଲେ ବାବା, ରେଡିଓ ତ ଆପଣ ଶୁଣୁଛନ୍ତି ଆଉ ପେପର ମଧ୍ୟ, ଆଉ କିଛି ଟିଭି ଆଇଲେ ଏହା ସବୁ ବର୍ବାଦ ହେଇଯିବ। ଆଉ ଏଇଟା କଣ ଟିଭି, କଣ ରୋଗ? ନା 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 ନା, ଦୂରଦର୍ଶନ। ସେତେବେଳେ ମୁଁ ତାକୁ ଭାବିଲି, ଦୂରଦର୍ଶନ କଣ? ନା ଏଇଠି ବସିକି ସାରେ ଦେଖିବେ। ଆଉ ଆଜି ଏଇ ଯୋଉ ନୂଆ ନୂଆ ଉଦ୍ଭାବନ, computer science, electronic science, material science, ଇଏ ସବୁ ହଉଛି ନବ ନୂଆ। ଆଉ ନୂଆ କିଏ? ଆତ୍ମା। ଆମେ ବୁଢା ହେଇଯିବୁ। ଦେହିନୋସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର।
ଧୀରସ୍ତତ୍ର ମୁହ୍ୟତି।
ଆମେ କିନ୍ତୁ ଚାଲିଯିବୁ, ଆତ୍ମା ମରିବ ନାହିଁ। ଯଦି ଆତ୍ମା ମୃତ୍ୟୁ ଅଛି, ତାହେଲେ ଗୁରୁମାନଙ୍କୁ ଆଜି ମା ଅରବିନ୍ଦଙ୍କୁ ବା ସାଇରାମଙ୍କୁ ବା ବାୟା ବାବାଙ୍କୁ ବା ଆମ ଗୁରୁମାନଙ୍କୁ ଆମେ ପୂଜା କରନ୍ତୁନି, କାହିଁକିନା ସେମାନେ ଆଉ ଦେହ ହେଇକିରି ନଥିଲେ। ଯୋଗାନନ୍ଦଙ୍କର, କ୍ରିୟା ଯୋଗୀ ଯୋଗାନନ୍ଦଙ୍କର ଜଣେ ଫଟୋ ଉଠେଇବାକୁ ଚାହିଁଲା, ଫଟୋ ଉଠେଇ ପାରିଲାନି। ଯେତେ ଥର ଉଠେଇଲା ସେ କିଛି ବାହାରିଲାନି, ମାନେ ରୂପ କିଛି ବାହାରିଲାନି। ସେ ଜଣେ କହିଲେ, କଣ ତୁମେ ଚାହୁଁଛ? ନା ଆପଣଙ୍କ ଫଟୋ ଉଠେଇଥିଲ ବା, ନା ହଉନି, କିଛି ଦେଖାଯାଉନି। କହିଥିଲେ, "I am a not body, I am a soul, I am a part." ବଡିର ଫଟୋ ଉଠେଇବ, ସୋଲଟାର ଫଟୋ କେ ଉଠେଇବ? ହଉ, ଏଇଥର ଉଠିବ। ତେଣୁ ମହାପୁରୁଷ ମାନେ ଇଏ ଯାହା ନାହିଁ ଭାରତେ ତାହା ନାହିଁ ମରତେ। ଇଏ ଭାରତ ବର୍ଷରେ କେତେ କୃଷ୍ଣ, କେତେ ରାମ, କେତେ ମହାପୁରୁଷ ଆସିଲେଣି, ତାର ହିସାବ ନାହିଁ। ସବୁ ନୂଆ। ସୁନ୍ଦର ତୃପ୍ତିର ଅବସାଦ ନାହିଁ।
ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
ଏଇଠି ଗରିବ ଦାସଙ୍କର ସମାଧି ପୀଠକୁ ଯେତେବେଳେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ନୃଶଂସ ବ୍ୟକ୍ତି ଗୋମାଂସ ପଠେଇଲା ତାଙ୍କୁ ଦେଇ ତାଙ୍କ ଧର୍ମ ନଷ୍ଟ କରିବା ପାଇଁ, ଗରିବ ଦାସ ଧ୍ୟାନରେ ବସି ଜାଣିଲେ ଗୋମାଂସ ଆସୁଛି। ତେଣୁ ସିଏ ଆସିଲା ବେଳକୁ ଦେଖିଲେ ଆଉ ଗରିବୀ ଦାସ ନାହାନ୍ତି। ସେ ଏମିତି ମହାପୁରୁଷ ଥିଲେ, ଦାନ୍ତ ଘଷୁଥିଲେ ଗୋଟେ ବଉଳ ଗଛ ନା କ'ଣ ଗୋଟେ କାଠି ପୋତି ଦେଇଥିଲେ, ସେ ଗଛଟାକୁ ମୁଁ ଦେଖିଥିଲି। ଏବେ ଆଉ ଅଛି କି ନାହିଁ ମୁଁ କହିପାରିବିନି। ଏଇ ହଉଛି ସେଇ ପୂର୍ଣ୍ଣଭୂମି ଆର୍ଯ୍ୟାବର୍ତ୍ତ ଭାରତ ବର୍ଷ। ଏଠି ଶଙ୍କରାଚାର୍ଯ୍ୟ ଆସିଛନ୍ତି, ରାମାନୁଜାଚାର୍ଯ୍ୟ ଆସିଛନ୍ତି, ଶିବାନନ୍ଦ, ଚିଦାନନ୍ଦ, ବିପ୍ଳବୀ ଅରବିନ୍ଦ, ବିପ୍ଳବୀ ପ୍ରଣବାନନ୍ଦ, ବିପ୍ଳବୀ ବିବେକାନନ୍ଦ, ଠାକୁର ରାମକୃଷ୍ଣ, ଠାକୁର ଅନୁକୂଳ ଚନ୍ଦ୍ର, ଠାକୁର ଅଭିରାମ, କିଏ ଏଠିକି ନ ଆଇଛି? ସାଧୁ ସନ୍ତର ଭାରତ। ମନେ ରଖିଥାନ୍ତୁ, ଇଏ ଅରବିନ୍ଦଙ୍କର ଭାଷା। ମୁଁ ଯେତିକି ମୋର ଯେତିକି ଜାଣିଛି ମୁଁ କହିଦଉଛି। ଭାରତ ହଉଛି ଗୁରୁ ଅଫ ମାନେ ୟୁନିଭର୍ସ। ତେଣୁ ଭାରତ ଗୁରୁ, ସେ ଭାରତ ପୁଣି କଣ? ଅଖଣ୍ଡ ଭାରତ। ଇଏ ଜନଗଣ ମନ ଅଧିନାୟକ ଜୟ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା, ଇଏ ଭାରତ ଏଇ 1947 ମସିହାର। କିନ୍ତୁ ଅଖଣ୍ଡ ଭାରତ, ଅଖଣ୍ଡ ଭାରତର ସ୍ୱପ୍ନ ଦେଖିଥିଲେ ଅରବିନ୍ଦ, ଯୋଗାନନ୍ଦ। କିନ୍ତୁ ଆମେ କଣ କରୁଛୁ? ତେଣୁ ସଜ୍ଜନ, କଥା କହିଲେ ତ ଅନେକ କଥା ମନେ ପଡୁଛି। ତେବେ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ଜୀବନ, ଏଇ ଜୀବନ ଗୋଟିଏ ଶବ୍ଦକୁ ଟିକେ ଆଜି ରାତିରେ ମନେ ପକେଇବେ। ଆଉ ତ କେତେ କଥା ଅଛି। ଆଉ LIFE life କଥା ଟିକେ ମନେ ପକେଇବେ। ଆପଣମାନେ ମନେ ପକଉନାହାନ୍ତି, ମୁଁ ଯଦି କହିବେ ମୁଁ କହିଦେବି, ମନେ ପଚାରେ। କିନ୍ତୁ ଯୋଉଠି ଲ ନାହିଁ ନା ଲଭ ନାହିଁ, ଯୋଉଠି ଆଇଡିଓଲୋଜି ନାହିଁ, ନିର୍ଦ୍ଦିଷ୍ଟ ଆଇଡିଓଲୋଜି ନାହିଁ, ସେଠି ଗୋଟେ ଯୋଉଠି ଫ୍ୟୁଚର ପାଇଁ ଆପଣଙ୍କର ଏମ୍ ବା ଆପଣଙ୍କର ଇଏ ନାହିଁ, କିଛି ଲକ୍ଷ୍ୟବକ୍ଷ୍ୟ କିଛି ନାହିଁ, ଆପଣ ଲକ୍ଷ୍ୟବିହୀନ ଶିକାରୀ ହେବାକୁ ଚାହାନ୍ତି, ଏମିତିଆ ଜୀବନ ହବ? ଖାଇ ପିଇକିରି ମରିବାକୁ ଚାହାନ୍ତି ନା କିଛି ରଖିଯାଇ ଯିବାକୁ ଚାହାନ୍ତି? ଆପଣ ଯଦି ଉଦାର ଇନୋସେଣ୍ଟ ନୁହନ୍ତି, ଆପଣଙ୍କ ଜୀବନ ଇଏ ହେବା ପରେ ଆଉ କଣ ଆପଣ ପାଇଲେ? ଆମ ଓଡ଼ିଆ ସଙ୍ଗୀତ ଶୁଣନ୍ତୁ ତା କଣ? ଲିଭି ଲିଭି ଆସେ ଜୀବନ ପ୍ରଦୀପ,
ସରି ସରି ଆସିଲାଣି ପ୍ରେମର ସଂସାର, ବିଦାୟ ପୂର୍ବରୁ ଏତିକି ସନ୍ତ କଥା।
ଭଲ ପୁଅଟିଏ ଗଢ଼, ଦୟା କରି ଗଢ଼। ମା ମାନେ ଭଲ ଝିଅଟିଏ ଗଢ଼, ସେ ଶାଶୁ ଘରକୁ ଯାଇ ମାନେ ହସଉ। ଆଉ ଇଏ କରି କଣ ହେଇଟା କହୁଛନ୍ତି, କଣ ସେଟା ଡାଇଭର୍ସ କରିକି ମୁଁ ସେସବୁ ନୁହଁ। ଭଲ ଝିଅଟିଏ ସଂସ୍କାର ଦେଇ ତାକୁ ଶାଶୁ ଘରକୁ ପଠାଅ, ନହେଲେ ତମ ଘରେ କଣ? ଭଲ ପୁଅଟିଏ ତାକୁ ସଂସ୍କାର ଦିଅ, ସେ ଯେମିତି ଭଲ ମଣିଷଟିଏ ହେଇ ଦୁନିଆରେ ଠିଆ ହବ। 10 ତାଲା କୋଠା ବନେଇବ, ତାକୁ ଥୁକ ପକେଇବା କଥା। ଏ ତ ଏଡ଼େ ବଡ଼ କୋଠାଟା କରିଛ, ଏଡ଼େ ବଡ଼ ଗଲା ଫ୍ରିଜ ଟିଭି ସବୁ ଭର୍ତ୍ତି କରିଛ, ସେଥିରୁ କଣ ମିଳିବ? ପୁଅ ଯଦି ଯୋଗ୍ୟ ହୁଏ ଧନ କାହିଁ ବହିନନ୍ତୁ। ବାଘର ଗୋଟିଏ ପୁଅ ମଣିଷ ଗୋଡ଼େଇ ଖାଏ, ଆଉ ଘୁଷୁର ସହସ୍ର ପୁଅ ବନ୍ତର ଖାଏ। ତେଣୁ ଏଇ ଜୀବନ ଆପଣ ଆମେ ମରିଯିବା, ଆମେ ପଳେଇବା, ଇଏ ବି ଇଏ କଣ ରହିବ? ଇଏ ଯୋଉ ବଳିଆଟା ଏଠି କହୁଛି, ଇଏ ରହିବ?
ଅନନ୍ତାଶ୍ରମ।
ଲୁଚିଯିବ ବଳିଆ, କିଛି ଦିନ ଇତିହାସ ରଟୁଥିବ ଏ କାୟା। ରହିବ ଅନନ୍ତାଶ୍ରମ, ଲୁଚିଯିବ ବଳିଆ, କିଛି ଦିନ ଇତିହାସ ରଟୁଥିବ ଏ କାୟା।
ସଜ୍ଜନ, ରାଜା ଇନ୍ଦ୍ରଦ୍ୟୁମ୍ନ ବୋଲି ରାଜା ଥିଲେ। ସେ କୋଉଠି ଥିଲେ କାହିଁ, କୋଉଠି ଆମେ ଇତିହାସରେ ତାକୁ ପାଉ? ଏଇ ଆମ ପ୍ରବଚକ ମାନେ କହୁଛନ୍ତି। ହଁ, ସିଏ ଗଲେ, ତାପରେ ସେ ଭା ଭା କୁଆଡ଼େ ଗଲେ କେତେ ବର୍ଷ, ସେ ତାର ଇତିହାସଟା ନା। ଆଉ ଗୋଟେ ଇନ୍ଦ୍ରଦ୍ୟୁମ୍ନ ଆସିଲେ, ଆମ ଯାଜପୁରର କେଶରୀ ବଂଶର ରାଜା ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ହେଲେ। ସିଏ ମନ୍ଦିର ବି କୁଆଡ଼େ ଗଲା। ଆଉ ଗୋଟେ ଇନ୍ଦ୍ରଦ୍ୟୁମ୍ନ ଆସିଲେ, ଗଙ୍ଗ ବଂଶର ରାଜା ଚୋଡ଼ଙ୍ଗ ଦେବ, ଚୋଡ଼ଙ୍ଗ ଦେବ। ଏଇ ଆମର ଏଇ ତ କଣ ଏଇଟା ବାରଙ୍ଗ ପାଖରେ ତାଙ୍କ ରାଜବାଟୀ ଅଛି। ଆଉ ତେବେ ସଜ୍ଜନ, ଏ ଯୋଉ ମନ୍ଦିର ଦେଖୁଛନ୍ତି, ଇଏ ଚୋଡ଼ଙ୍ଗ ଗଣଦେବଙ୍କର, ଚୋଡ଼ଙ୍ଗ ବଂଶର ମନ୍ଦିର। ଇଏ ହଉଛନ୍ତି ଆଉ ଜଣେ ସୁନ୍ଦର ଇନ୍ଦ୍ରଦ୍ୟୁମ୍ନ। ଜଗା ବଳିଆ ତୋ ଲାଗି ମୋ
ଭାରତ କେଡ଼େ ବଳୁଆ, ଜଗା ବଳିଆ, ତୋ ଲାଗି ମୋ ଭାରତ କେଡ଼େ ବଳୁଆ।
କେଡ଼େ ବଡ ଜଗା। ଆହୁରି ତ କେତେ କଥା ଅଛି। ତେବେ ଠିକ ସେଇଭଳି ଭାବରେ ଆଜି କେହି ନାହାନ୍ତି, ସିଏ ପୁରାଣ ବର୍ଣ୍ଣିତ ଇନ୍ଦ୍ରଦ୍ୟୁମ୍ନ ନାହାନ୍ତି, ଯଯାତି ନାହାନ୍ତି, ଚୋଡ଼ଙ୍ଗ ଗଣଦେବ ଯେ ଗଙ୍ଗବଂଶର ରାଜା ଗୁଡ଼ା କୋଉଠି ଅଛନ୍ତି କେହି ତାକୁ ଜାଣିନାହାନ୍ତି, ତାଙ୍କ ଆଉ ଜାଣିପାରୁନାହାନ୍ତି। ଆମେ ସରକାରଙ୍କୁ ଲେଖୁଛୁ ତାକୁ ଟିକେ ଉଦ୍ଧାର କରିବା ପାଇଁ, ସେ ଗଡ଼ର ଗୁଡ଼ା ଅଛି ସବୁ ଖଣ୍ଡିଆ ମଣ୍ଡିଆ ହେଇ ସେ ହେଇପାରେ, ତେବେ ଇଏ ବର୍ତ୍ତମାନ ହେଇନି, ହବ। ଆଚ୍ଛା, ଇଏ ତେବେ ସଜ୍ଜନ, ଲିଙ୍ଗରାଜ ମନ୍ଦିର ଅଛି, ତାଙ୍କ ରାଜା ଅଛି, କୋଣାର୍କ ମନ୍ଦିର ଅଛନ୍ତି, ସେ ରାଜା ଅଛି, ଧର୍ମପଦ ଅଛନ୍ତି, ଏଇ ସବୁ କଥା। ତେବେ ଇଏ ହଉଛି ଜୀବନ। ଗୋଟେ ଛୋଟ ଗପ ମନେ ପଡୁଥିଲା, ତା କହୁ କହୁ ମୁଁ ଆଉ ଏପର୍ଯ୍ୟନ୍ତ ଗପଟା କହିନି। ଗପଟିଏ କହିବି, ଆଉ ଗୋଟିଏ ଲୋକ କଥା କହି ଇଏ ଖନା ବଳିଆ ବିଦାୟ। ଗପଟି ହଉଛି ଯୋଉ ସତ୍ୟ ତ୍ରେତା ଦ୍ୱାପର କଳିର କଥା କହୁଥିଲି, ପ୍ରତ୍ୟେକ ଦିନ ଆମେ ୟାକୁ ଭୋଗ କରୁଛେ। ଆମେ ଘଣ୍ଟା ଘଣ୍ଟା ଧରି ଧ୍ୟାନ କରିବୁ। ଧ୍ୟାନଟା କାହିଁ କରିବୁ? ମନ ଟିକେ ସ୍ଥିର ରହିବ। କିନ୍ତୁ ଆଉ ଗୋଟିଏ କଥା, ସେଇ ଗୋଟା ହେଲା ବଲ୍ମୀକ। ଇଏ ହଉଛି ଜୀବନ ଦର୍ଶନ। ଜୀବ ତାପରେ ବନ। ବନ କହିଲେ କଣ? ଜଳ। ବନ କହିଲେ ଜଳ। ଏଇଟା ତ ଆପଣମାନଙ୍କର ସେ ଅଭ୍ୟାସ ଆଉ ନଥିବ, ଆଉ ଡିକ୍ସନାରୀ କି ଦେଖୁନାହାନ୍ତି ତାକୁ। ଆଉ ବନ ମାନେ ଜଳ, ବନ ମାନେ ଜଙ୍ଗଲ, କାନନ ଉଦ୍ୟାନ। ବନ ମାନେ ସୁନ୍ଦର, ମ୍ୟାଚଲେସ୍ ବ୍ୟୁଟି, ଏମିତି ସୁନ୍ଦର। ଆଚ୍ଛା, ଆପଣ କହିପାରିବେ, ଆମେ ସବୁ ବ୍ୟୁଟି ପାର୍ଲରକୁ ଯାଇକି କଣ ସବୁ କଣ ତାକୁ କଣ ହେଲା ଝିଅର ବାହାର ହଁ, ସେଲୁନ୍, ଆମେ ବହୁତ କଟିଂ ଫଟିଂ ରଖିକି ଆଉ, କିନ୍ତୁ କହିପାରିବେ ଇଏ ସମଗ୍ର ପୃଥିବୀ ଭଳି ଗୋଟେ ସୌନ୍ଦର୍ଯ୍ୟ କୋଉଠି ଆପଣ ଦେଖିଛନ୍ତି? ଆମ କଟକ ସହରଟାକୁ ଦେଖୁନାହାନ୍ତି, କେତେ ସୁନ୍ଦର। ସେ କଳି କନ୍ଦି ଗୁଡାକ ଗାଳି ଫାଳି କରୁଛନ୍ତି ବୋଲି ମନ ବିଗିଡ଼ି ଯାଉଛି, ନହେଲେ କେତେ ସୁନ୍ଦର। ତେବେ ସୁନ୍ଦର ତୁମରି ଚରଣ
ଧୂଳି, ସୁନ୍ଦର ତୁମରି ସୁନ୍ଦର ତୁମରି ଦୁନିଆ, ସୁନ୍ଦର ତୁମରି ସୁନ୍ଦର ତୁମରି
ଇଏ ହଉଛି ସୁନ୍ଦର। ଏମିତିକା କୋଉଠି ଅଛି? ବନ କହିଲେ ଜଳ, ନଦୀ ଜଳ, ସମୁଦ୍ର ଜଳ, ଅମୁକ ଜଳ, ଢମୁକ ଜଳ ସବୁ ଜାଣିଛନ୍ତି। ଏଠି ତ ରାଜନେତା ମାନେ ଟିକେ ମନେ ପକେଇ ଦଉଛି କଥା। ଇଏ ମହାନଦୀ କାଠଯୋଡ଼ିର ପାଣି ଗୁଡାକ କୁଆଡେ ଯାଉଛି? ତାଳଦଣ୍ଡା କେନାଲରେ ଆମେ ଛାଡ଼ି ଦଉଛୁ। କାଠଯୋଡ଼ିରେ କଟକ ସହର ଅଳିଆ ଆବର୍ଜନା ଏଇ ନଦୀରେ ଯାଉଛି, ଏଇ ତାଳଦଣ୍ଡା କେନାଲରେ ଯାଉଛି। ଗୋଟେ ଲୋକ ଗାଧେଇକି ଆସି ମତେ କହିଲା, ମାନେ ବହୁତ ଦିନ ତଳର କଥା, ଚର୍ମ ରୋଗ ଯାଉନି। ଗୋଟେ ଫଟକିରି କହିଲି, ତାଳଦଣ୍ଡା କେନାଲରେ ଗାଧଉଛି ନା? ମୁଁ ସବୁଦିନ ଗାଧାଏ। ହସି ହସି କହିଲା। କହିଲି, ସେଇଥିପାଇଁ ଏ ଚର୍ମ ରୋଗ ତତେ ଭାବୁଛି ଗାଧେଇବିନି। କହିଲି ନା। ତେଣୁ ସଜ୍ଜନ, ଆଜି ଗଙ୍ଗା ଯମୁନା ଜଳକୁ ଆମେ ଏଇ ଭାରତର ପଣ୍ଡିତ ମାନେ ଯୋଉ ବର୍ଣ୍ଣନା ଗାଇଥିଲେ, ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍।
ସନ୍ନିଧିଂ।
ଆଜି ବି ଆମେ କହୁଛୁ କୃଷ୍ଣ ବଂଶୀ ବଜେଇଥିଲେ ଯମୁନା। ଆଜି ଯଦି କୃଷ୍ଣ ଆସନ୍ତି ତ ମୁଁ ଜମା ଯିବି ଯମୁନା ନଦୀ। ଏତେ ଅପରିଷ୍କାର ଜଳ। ଯମୁନା ଶବ୍ଦ ନୁହେଁ, ଗଙ୍ଗା ଶବ୍ଦ ନୁହେଁ, ତେଣୁ ଅପରିଷ୍କାର, ଅପରିଚ୍ଛନ୍ନ। ଆଜି ବି ମଣିଷ ମଳମୂତ୍ର ତ୍ୟାଗ କରିବା ପାଇଁ ମଧ୍ୟ ସେ ଏପର୍ଯ୍ୟନ୍ତ ଶିଖିନି। ଇଏ କି କଥା? ମୁଁ ନାଁ କହୁନି, ସବୁ ଗୋଟେ ଗୋଟେ ଜାଗା ନାଁ ସେଟା ମନେ ପଡ଼ିଲା ଆଉ ଖାଇ ହବନି। ତେଣୁ ସଜ୍ଜନ, ବନ ସେ ଜଳ ଶ୍ରେଷ୍ଠ ଜଳ। ପିତାମାତାଙ୍କ ଫଟୋ ପାଖରେ ବସିଯିବେ, ଗୁରୁଙ୍କ ଫଟୋ ପାଖରେ ବସିଯିବେ ବା ଜଗନ୍ନାଥଙ୍କ ମନ୍ଦିରକୁ ଯାଇ ବସିଗଲେ, ଟିକେ ଆଖିରୁ ଟିକେ ଲୁହ ଝରିବ। ବାପା ମାଙ୍କର ସ୍ନେହ ମମତାକୁ ମନେ ପକେଇ ଯଦି କାନ୍ଦି ପକେଇବେ, ତାଠାରୁ ବଳି ଆଉ ବଡ ଜଳ କୋଉଠି ଅଛି? ପବିତ୍ର ଜଳ। ତ କହିବାକୁ ଗଲେ ବହୁତ ସମୟ ଲାଗିବ, ମୁଁ ଆଉ ବେଶୀ କହିପାରିବିନି। ତେବେ ବନ ହଉଛି ବନ କହିଲେ ସୁନ୍ଦର, ନିଜକୁ ସୁନ୍ଦର କର, ସୁଖାଦ୍ୟ ଖାଆନ୍ତୁ, ସବୁ ଗୀତାରେ ଅଛି। ଆଉ ଗୀତାରେ ଅଛି, ମହାପୁରୁଷ ମାନଙ୍କ ବାଣୀରେ ଅଛି, ସବୁ ଅଛି। ଆମର ତ ସବୁ ବାଣୀ ଗୁଡା କଥା କରିବୁ ଗଲେ ହିମାଳୟ ହେଇଯିବ। ହେଲେ କଣ ହବ? ଆମେ ଏତେ ଅକାଳ ପୁଷ୍ପାନ୍ତ ଯେମିତି ଗଙ୍ଗା କୂଳେ ଥାଇରେ ମନ କୂଅ ପୋଖରୀରେ ଗାଧୋଉ, ସେମିତିଆ କଥା ହଉଛି। ତେଣୁ ସଜ୍ଜନ, ନୟନ ବନରେ ବନମାଳୀଙ୍କୁ ବନମାଳୀ ନିଅ।
ଶ୍ରୀ ବନମାଳେ ଦିଅ ସଜାଇ।
ଗୀତା କହିଲେ ପତ୍ରଂ ପୁଷ୍ପଂ ଫଳଂ ତୋୟଂ।
ପୁଷ୍ପଂ ଫଳଂ ତୋୟ।
ଏତିକି ପତ୍ର କହିଲେ ତୁଳସୀ ପତ୍ର ନାହିଁ, ଫଳପତ୍ର, ଖାଲି ନମସ୍କାର ଟିକେ କର। ପୁଷ୍ପଂ ସୁମନ କହିଲେ ପୁଷ୍ପ, ମନଟାକୁ ଟିକେ ଆନନ୍ଦ କର। ଆଉ ଫଳ କହିଲେ ଜୀବନ, ତମଠାରୁ ଜନ୍ମ ହେଇଥିବା ପୁଅ ଝିଅ, ତାଙ୍କଠାରୁ କଣ ବଡ ଫଳ କିଛି ଅଛି? ତାକୁ ସମର୍ପଣ। ସବୁ ଏ ଗୀତା ଭାଗବତ କଥା ମୁଁ କହୁଛି। ଆଉ ଗୋଟା କଣ? ତୋୟ, ତୋୟ କହିଲେ ଜଳ। ଯଦି ଆଖିର ଲୁହ ଝରେ, ଏ ମୋରି ପୁଅଟିଏ ଲେଖିଛି, ମୋ ଶିଷ୍ୟଟିଏ, ମତେ ଭଲ ଲାଗେ ସେ ଗୀତଟି। ଆଖିର
ଆଖିର ଲୁହ ଛୁଟାଇ ଯଦି ଫୁଟାଇ ପାର ହସ,
ପିନ୍ଧିବ, ବ୍ଲଡ ପ୍ରେସର ହେଇଯିବ। କିନ୍ତୁ ପ୍ରେମାଶ୍ରୁ ଯଦି ବହିବ କରିକିରି କହୁଥିଲେ, କୁଆଡ଼େ ଆଇଲ? ନା, ତମେ ଆମକୁ ଡାକିଲ। ଏ କେତେବେଳେ? ଏ ବଂଶୀରେ? ଏ ନା ତ, ମୁଁ ତ ବଂଶୀଟା ବଜାଉଛି, ପୁରା ସ୍ୱର ପକଉଛି, ତୁମେ କଣ ଆଣିଥିଲ? ତେଣୁ ହଉ, ଯଦି ଆଇଲ, ହଁ ଚାଲ ନା, ଆଉ କୁଆଡ଼େ ଯିବୁ? ଆମେ ତ ଘର ଛାଡ଼ିକି ପଳେଇ ଆଇଲୁ। ଶାଶୁ ଶ୍ୱଶୁର ସ୍ୱାମୀ ସିଏ ଆଉ କଣ ଆମକୁ ଘରେ ପୁରେଇବେ? ହଉ।